ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଲା ରଜ। ଆସିଲା ରଜ ଲୋ, ଘେନି ନୂଆ ସଜବାଜ। ମୋ ସାଙ୍ଗମାନେ, ମୋ ସମସ୍ତ ଭାଇ ଭଉଣୀମାନେ, ଆପଣଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭକାମନା। ନମସ୍କାର। ଆପଣମାନେ ଏଇଭଳି ଭାବରେ ଆପଣମାନଙ୍କ ଭଲ ପାଇବା ଦେଇଥାନ୍ତୁ ଏବଂ ମୋ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ଦେଖି ଆପଣମାନେ ବହୁତ ଭଲ ପଜିଟିଭ୍ କମେଣ୍ଟ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମୋ ଭିଡ଼ିଓ ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଆନ୍ତୁ। ମୁଁ ପ୍ରତି 3 ଦିନରେ ଥରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଦୟାକରି ଆପଣମାନେ ଫେସବୁକ୍ରେ ବି ଦେଖନ୍ତୁ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ହୃଦୟରୁ ପଦେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ଯାଇକି ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କ ସପୋର୍ଟ ମୋତେ ଭଲ ଲାଗୁଛି। ରହୁଛି, ନମସ୍କାର।
ଆମ ଓଡ଼ିଶାର କୁମାରୀମାନଙ୍କ ଗହଣରେ ତ୍ରିଦିବସ ବ୍ୟାପୀ ପାଳିତ ରଜପର୍ବ ସବୁଠାରୁ ଆଦୃତ। ପ୍ରଥମ ଦିବସ ପହିଲି ରଜ କିଶୋରୀ କନ୍ୟାଙ୍କୁ ବୟସର ପହିଲି ପୁଲକ ଦିଏ, ଆଉ ଦ୍ୱିତୀୟ ଦିବସର ରଜ ସଂକ୍ରାନ୍ତିକୁ ଦିଏ ଆହ୍ୱାନ। ରଜ ସଂକ୍ରାନ୍ତି ପୋଡ଼ପିଠା ସାଙ୍ଗକୁ ରଜପାନର ସାର୍ଥକତାରେ ରଜଦୋଳିକୁ ଛନ୍ଦି ରଜ ଗୀତର ତାଳେ ତାଳେ ନବୀନ କୃଷି ବର୍ଷକୁ ମେଘ ମହ୍ଲାର ସହ ସ୍ୱାଗତ କରେ। ତୃତୀୟ ଦିବସରେ ଭୂଦାହ ବା ବାସି ରଜ ଉଦଯାପିତ ହେଲା ପରେ ପରିଶେଷରେ ବସୁମତୀ ସ୍ନାନ ଶୁଭ ଅବସରରେ ରଜସ୍ୱଳା ଧରିତ୍ରୀ ମାତା ଶୁଦ୍ଧ ସ୍ନାନ ପୂର୍ବକ ପବିତ୍ରତା ପ୍ରାପ୍ତ ହୁଅନ୍ତି। ଆପଣମାନଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।